ଚାଲ, ପ୍ରଥମ ବ୍ରତ କଲା ଶୁଭ ନା କି?
ହଁ।
ଫାର୍ଷ୍ଟ ଟାଇମ୍।
ଉପରେ।
ଏଟା ଥପ ଥପ ହେଉଛି ବୋଲି ସେମିତି ହେଉଛି, ଆଉ ହବ।
ଖାଆନ୍ତୁ, ଖାଆନ୍ତୁ।
କହୁନୁ।
ତମେ କୁହ।
କ'ଣ ମୁଁ କହିବି? ତ ଛାତ ଉପରକୁ ଆଇଛୁ, କ'ଣ ପାଇଁ ଆଇଛୁ, କ'ଣ କରିବୁ, କ'ଣ ନାହିଁ କହ, ଭିଡ଼ିଓ ଷ୍ଟାର୍ଟ କର।
ତମେ କୁହ, ଷ୍ଟାର୍ଟ କର, ତାପରେ ମୁଁ କହିବି କ'ଣ ପାଇଁ।
ଷ୍ଟାର୍ଟ ଆଉ କ'ଣ, ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ହେଲା, ଛାତ ଉପରେ ଆସି ଦୁଇ ଜଣଙ୍କ ଅଛୁ। ବର୍ଷା ଟିକେ ଟିକେ ପକେଇଲାଣି, ସକାଳ ଟାଇମ୍ଟା।
ଛାତ ଉପରେ ଆସିବା ରିଜନ୍ ହେଉଛି କି ଆଜି ପୂଜା ଅଛି, କିନ୍ତୁ କି ପୂଜା ମୁଁ ନିଜେ ବି ଜାଣି ହଁ, ମୁଁ ଜାଣି ମାନେ ଜାଣିଛି ଯେ ତାରିଣୀ ବ୍ରତ, କିନ୍ତୁ ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ତାରିଣୀ ବ୍ରତ ନା କ'ଣ ପରା? ମା ତାରିଣୀଙ୍କ ବ୍ରତ ତ ଏଇସବୁ ଫାର୍ଷ୍ଟ ଟାଇମ୍ କରିବ। ବୋଉ ଆସିକି ବତେଇବ କେମିତି କ'ଣ କରିବ।
ସବୁ ପ୍ରିପେୟାର କରିକି ବି ରଖିଛି, ଖାଲି ଟିକେ ମୁଁ ଝୋଟି କାଲି ରାତିରେ ଆଉ ପକେଇ ପାରିଲିନି। ଆଜି ଟିକେ ଖାଲି ମୁର୍ଜ ପକେଇଦେବି, ଆଉ ଏଇଟା ସବୁ ଦୀପ ଫିପ ସବୁ ବାଗେଇଛି।
ତ ଆମେ ପଳେଇ ଆସିଲୁ ଛାତ ଉପରୁ ସେଥିପାଇଁ। ଆଉ ଉପରେ ଯେହେତୁ ଠାକୁର ଘର, ଏଇଠି ହିଁ ଷ୍ଟାର୍ଟ ହେବ ତ।
ଆକ୍ଚୁଆଲି ସେଟା ମାମାଙ୍କ କହିବା କଥା କି ଗୋଟେ ଖୁଣ୍ଟରେ ହୁଏ, ଯେହେତୁ ଆମର କିଛି ଖୁଣ୍ଟ ନାହିଁ, ସେଥିପାଇଁ କାନ୍ଥରେ ଆମେ କରୁଛୁ।
ଏମିତି କିଛି ସିନ୍। ଆଉ ଚାଲ, ବୋଉ ଆସୁ। ବର୍ଷା ଟିକେ ଜୋରେ ପକେଇବା ଷ୍ଟାର୍ଟ ହେଇଗଲାଣି।
ବର୍ଷା ତ ନୁହଁ, ସାୱାର ଲଗେଇଛନ୍ତି କି ଆଉ।
ଇନ୍ଦ୍ର ଦେବତା ସାୱାର ଛିଞ୍ଚୁଛନ୍ତି ଆଉ ଆଉ ଟିକେ ବଡ଼ ହଉନ, ଟାଙ୍କି ଉପରଟା ଖୋଲିଦେବା କି ପାଣି ପୁରିଯିବ।
ପାଣି ଛିଞ୍ଚୁଛନ୍ତି, ହାତ ଧୋଇ। ହଁ।
ଏଁ?
ନିହାତି ନିହାତି।
ଏଇ ଟାଙ୍କି ଉପରଟା ଚଢ଼ି ଯାଉନୁ।
ମୁଁ ଚଢ଼ିବି ଫଟୋ।
ଏଁ?
ଫଟୋ କାନ୍ଥ ଟାଙ୍ଗିବ।
ଟାଙ୍କି ଉପରଟାକୁ ଚଢ଼ିଯା, ହେଲା, ଉପରୁ ଚଢ଼ିଯା। ବର୍ଷା ହେଲେ ଟାଙ୍କି ଫୁଲ ହେଇଯିବ, ଆଉ କାହିଁ ମଟର ଲଗେଇତେ ପଡ଼ିବନି ଆଉ।
ମୁଁ ଟାଙ୍କି କ'ଣ ଯାଇକି କ'ଣ କରିବି?
ଚଢ଼ିକି ଖୋଲିଦଉନୁ ଏଟାକୁ।
ଯଦି
କରିପାରିବୁନି, ହଁ, କରିଦେଲୁ।
ମୁଁ ଭାଙ୍ଗିଦେଲି, ସେମିତି କହିବନି ହେଲା।
ବାହାର କରିପାରିବୁନି।
ଆଉ ଉପରେ ଚଢ଼ିଲେ ଏଇଟା ତ ଏମିତି ବାହାରିବ ନା।
ନେଳି ଲାଗିଲାଣି କି? ଆଁ?
କେତେ ପାଣି ଅଛି ଦେଖିବି।
ଯାଉନ, ଚଢ଼ି ଦେଖ।
ଚଢ଼ିବି।
ଡେଇଁ ପଡୁନୁ। ତୋ ଟାଙ୍କି ଯେତିକି ଉଞ୍ଚା ତ ସେତିକି ଉଞ୍ଚା।
ଟାଙ୍କି ତ ଥୁଆ ହେଇଛି ଆ ଉପରେ ବୋଲି ତମେ ଆଉ ଜାଣିପାରୁନ। ତଳେ ଠିଆ ହେଇଛି ବୋଲି ତମକୁ ଦେଖାଯାଉନି।
ହଁ, ତୁ ତଳେ ଛିଡ଼ା ହେଇଛୁ, ମୁଁ ଜାଣିପାରୁଛି ଆଉ।
ହଉ, ଆସ ଦେଖିବ କ'ଣ ପ୍ରିପେୟାର ହେଇଛି ପୂଜା ପାଇଁ।
କଣ? ଚାଲ। ତିନ୍ତିଲି ଲୋ।
ଫୁଲ, ଏଇଟା ହଳଦୀ, ଆଉ ଏଥିରେ କଉଡ଼ି।
ମୁଁ କହୁଛି, ବରକୋଳି ପତ୍ର, ଦୁବ ପତ୍ର, ଟଗର ଫୁଲ, ବ୍ରତ, କଦଳୀ, ଛେନା, ଆଉ ରହିଲା ହଳଦୀ। ଏଠି ହେଲା ମନ୍ଦାର ଫୁଲ, ଆମ୍ବ ଡାଳ, ଆଉ ସେ ଡବା ଗୁଡ଼ାକରେ କ'ଣ ସିନ୍ଦୁର ଅଛି, ଏଟାରେ କ'ଣ?
ଏଇଟାରେ ବସିବା ନା କଳସ?
ଥିବ ଆଉ।
ଗୁଡ଼ ଟିକେ ବୁଢ଼ୀ।
ଏଇଟା ବା ମା ମଙ୍ଗଳାଙ୍କ ଏଇଟା।
ହାତୀ କଳସ ବସନ୍ତି। ଏଟା ଆମର ହଉଛି ସେ ବୁଢ଼ୀ ମା ଆମର।
କୋଉଟା ଏଇଟା?
ହଁ, ହାତୀ କଳସ।
ହାତୀ କଳସଟା କେବେକାର?
ପିତ୍ତଳଟା ପୁରା, ବାପାର, ଆମ ମାର।
ହଁ, ଦୀପ।
ଆଉ ଗୋଟେ ଭୁଲି ଯାଇଥିଲି ଗୁଡ଼ ଆଣିବାକୁ। ଏଇଟା ତ।
ସେ ଛେନାରେ ବି ଟିକେ ପକେଇଦେବୁ।
ସବୁ ତକ ଛେନାରେ?
ଅଳ୍ପ ଟିକେ, ହଁ, ଅଳ୍ପ ଟିକେ ଗୁଡ଼ ପକା।
ସେ କ'ଣ ଗୁଡ଼?
ହଁ। ପକେଇଦେ, ପକେଇ କଦଳୀଟା ଦେହରେ ବି ଚକଟି ଦବୁ।
ରହିବ ନା ଚିପକିକି?
ହଁ, ରହିବନି କଣ, ପୁଣି ରଖିବୁ।
ଆଉ ଟିକେ ଉପରକୁ ଦଉନୁ।
ଥପେଇ ଦେ, କାନ୍ଥକୁ ଥପେଇ ଦେ, ରହିବ।
ଚାପି ଦଉନୁ, ଚାପି ଦେ।
ବେଶୀ ଚାପେ ନା, କଉଡ଼ିଟା ଦେଲେ ଚାପି ହବ ଆପେ। ଆଉ ଗୋଟେ ସାଇଡ଼ରେ ଥୁ, ଏପଟକୁ ଥୋଇଦେ, ଏପଟକୁ।
ହଁ।
କଉଡ଼ି ଥୋଇଦେବୁ, ଚାପି ହେଇଯିବ।
ଓ, ଏଥିରେ କୋଉଡ଼ି ଅଛି।
ଖଣ ଖଣ ହଉନି, ଖଣ ଖଣ।
ଦିଟା କଉଡ଼ି ସମାନରେ ଖୋଲୁ।
ସେ ଆର ଦିଟା।
ସେ ବଡ଼ ଦିଟା ଲଗା।
ଏଇ ଦୁଇଟା?
ହଁ, ସେ ଦିଟା।
ଏମିତି ନା?
ନା, ପଟ, ହଁ, ସମାନ କରିଦେ, ଫାଟିବା।
କୋଉଠିଟା ସମାନରେ ରଖିଲୁ ତଳ ହେଇକି, ହଁ।
ଏଇଟା ନା ଏଇଟା?
ଦି ହାତରେ କର।
ଟିକେ ଉପରେ।
ଏଟା ଥପ ଥପ ହଉଛି ବୋଲି ସେମିତି ହଉଛି ଆଉ ହବ।
କର କିଛି।
କଳା କୋଉଥିରେ ଲଗା ହବ?
ସେ ଆଖିରେ, କୋଳି ଆଖିରେ।
କଳା କଣ ପାଇଁ ଲଗାନ୍ତି?
ଆମେ ଯେମିତି ସଜ ହଉଛନ୍ତି ଠାକୁର, ସେମିତି ସଜ ହଉନି?
କଳା ତାରିଣୀ ଠାକୁର କେମିତି, ଜଗନ୍ନାଥ ଠାକୁର କେମିତି?
ତାପରେ କଣ କରିବି?
ଏ କଳସ ବସା।
ଚାଲ।
ଧାନ ଦେ ତଳେ।
ଏମିତି ଚାଲିଛି ପୂଜା ପୂଜି।
ଧାନ ଦେଇକି
ବର୍ଷା ପୁରା ଜୋରେ ହେଲାଣି ଆଉ ସେ ତାର ସବୁ କରୁଛି, ମୁଁ ଦେଖୁଛି ଆପଣମାନଙ୍କୁ। ଶିଳିବତା ନା ବର୍ଷା ପକେଇଲାଣି ସକାଳୁ, ଛାତ ପୁରା ଓଦା। ଓହୋ, ପାଗ ମୁର୍ଜ।
ଝୋଟି ପକେଇବା କଥା, ଆଉ ଝୋଟି ମନେ ନାହିଁ।
ମୁରୁଜ ଗୋଟେ କଲର କଣ ପକେଇଦେଲୁ ଆଁ?
ହଁ, ଏ ଭିତରେ ନାହିଁ, ଟିକେ ଟିକେ କଲର୍ ଦେବି।
ସେତିକି ଆମ୍ବ ଡାଳ ଦେ।
ବାଜିବ।
ଟଗର ଫୁଲ ଅଛି ନା? ଟଗର ଫୁଲ, ମନ୍ଦାର ଫୁଲ, ଦୁବ ପତ୍ର ଦିଟା।
ଆଖିରେ ବାଜିବ ଦେଖି। ବ୍ରତ ତୋର ହେଲା ବୋଉ, ତାର ଏକା ଚାରିଟା ବ୍ରତ।
ନା, ବୁଢ଼ୀ ବାନ୍ଧିବ, ମୋର ମିଶିକିନି ମୁଁ ବାନ୍ଧେ ସବୁରା, ତାପରେ ବୁଢ଼ୀ ତାରେ ବାନ୍ଧିଦେବ, କାଲିକି ରଖିଦେବ।
ଓ, ଏ ସବୁ କଲର ଅଲଗା ଅଲଗା ବ୍ରତର।
ହଁ। ସବୁ ବର୍ଷ ହଉଛି ଆଉ ଜାଣିବୁନି ନା?
ସବୁ ବର୍ଷ ଯୋଉ ରଥଯାତ୍ରା ପରେ ଯୋଉ ମଙ୍ଗଳବାର ପଡୁଛି, ଏଇଟା ପୂଜା।
ରଥ ପରେ ପୂଜାଟା ହୁଏ। ମାନେ ଠାକୁର ଅଛନ୍ତି, ମାଉସୀ ମା ମନ୍ଦିରରେ ଅଛନ୍ତି, ତେଣୁକରି ପୂଜାଟା ହଉଛି।
ହଁ, ତାପରେ କଣ କରିବି ମାମା, କୁହନ୍ତୁ?
ସେମିତି ରଖୁନା ବୁଢ଼ୀ, ସବୁ ଏକାଠି କରିକି ଅଲଗା ଅଲଗା କରିକି ରଖ, ମାନେ ଅଲଗା ଅଲଗା କରିକି। ବସୁମାତା, ଧର୍ମ ଦେବତା, ସୂର୍ଯ୍ୟ ଦେବତା।
କହ ଓ।
ବୁଢ଼ୀ ଘୁଞ୍ଚେଇ ଦେ, ବୁଢ଼ୀ ଘୁଞ୍ଚେଇ ଦେଇକି ଭୋଗ ତୁ ତଳେ ଯେମିତି ଦେଖାଯିବ ଠାକୁରଙ୍କୁ।
ବଡ଼ ପାଟିରେ କହ। ବସୁମାତା, ଧର୍ମ ଦେବତା, ସୂର୍ଯ୍ୟ ଦେବତା। ଆମର ଯେତେଟା ବ୍ରତ ସେତେ ଭୋଗ। ମାନେ ଯେତେ ଚାରିଟା ବ୍ରତ, ଚାରିଟା ବ୍ରତରେ ବ୍ରତ ଗୋଟା 13ଟା ଭୋଗ, 52 ଭାଗ ଭୋଗ। ଚାଲ, ତାର ବ୍ରତ ପୂଜା
ଛୁଆ ଯେତେ ଜାଣିନି, ଯେତିକିଟା ଜାଣିଛି ଖୁବ ଜାଣିଛି।
ହଉ, ହେଲା, ସରିଲା।
ଆଉ କଣ କରିବି?
ନା, ଆଉ କିଛି ନାହିଁ। ତୋର ପୁଅ ତୁ ଯା, ସେ ରଖି ରଖା ଦେଇକି ବୁଢ଼ୀ ଯିବ।
ସେ ବ୍ରତ ବନ୍ଧା ହବନି କି?
ବ୍ରତ ବୁଢ଼ୀ ଗୋଟେ ବାନ୍ଧି ଦିଆ ସେଇଠି।
ହାତରେ ବାନ୍ଧିବି?
ହଁ, ସବୁରା ଏକାଠି କରିଦେ, କରିଦେଇକି ଗୁରେଇ ଦେ। ତୋର ପଛରେ କାଲିକି ଖୋଲିକି ଥୋଇବୁ। ସବୁ ଦିଗ ଏକାଠି କରିକି।
କଣଟା ଗୋଟେ ଦିନ ପିନ୍ଧନ୍ତି କି?
ସେ ଯଦି ପିନ୍ଧିବ ଗୋଟେ ପିନ୍ଧିବ।
ସବୁଦିନ ପିନ୍ଧିପାରିଲେ ସବୁଦିନ ପିନ୍ଧିପାରିବେ, ନ ପିନ୍ଧିପାରିଲେ
ରଖିପାରିବ।
ନନା ଆଇଲେଣି ବୋଧେ, ନାଇଁ କି?
ହୁଁ, ସେ ନେଇଯିବ।
ତୁ ଯାଉନୁ ତଳକୁ, ନନା ଆଇଲେଣି।
ହଁ, ମୁଁ ତ
ରଖିଦେଇକି ସବୁ ଆସିଛୁ।
ସେଠି ଅଛି, ମୁଁ ପଳେଇବି।
ତାକୁ କେମିତି?
ସେମିତି ମୁଁ ଟିକେ ଗୁରେଇ ଦେଇଥା, ରଖିଦେଇଥା। ହଁ।
ଚାଲ, ପ୍ରଥମ ବ୍ରତ କଲା ଶୁଭ, ନାଇଁ କି?
ହଁ।
First time.
ହଁ, ଫାଷ୍ଟ।
ଆଗକୁ କେତେ ବ୍ରତ ଅଛି ର।
ନା, କିଛି ଜୁହାର ହେଇସାର।
କଣ କରିବି?
କିଛି ନାହିଁ, ଛେନା ଟିକେ ଖାଇଦେ।
ଆଉ ଟିକେ ଜୁହାର ହେଇପଡ଼େ, ବ୍ରତ ବାନ୍ଧିଦେଲୁ ନା।
କିଛି ନାହିଁ, ଛେନା ଟିକେ ଖାଇଦେ। ପୂଜା ସରିଲା, ବ୍ରତ ପିନ୍ଧିଲା ଶୁଭ, ଫାର୍ଷ୍ଟ ଟାଇମ୍ ବ୍ରତ କଲା। ହେଲା, ଚାଲ, ସେମାନେ ରଖା ରଖି କରିକି ସବୁ ତଳକୁ ଆସନ୍ତୁ। ଲାଇଟଟା ଲିଭେଇ ଦେବ, ହେଲା।
ଟିକେ କଥା ଛିଡ଼ା ହ, ଟିକେ ପାଦ ଦିଟା ଉଠେଇଦେ, ରଜ କୁଇନ୍ କରିଛି ଆଉ ଏଠି ଗୋଟେ ପାଦ।
କଣ କରୁଛୁ? ରଜ କୁଇନି?
ଅଳତା, ରଜ ପାଇଁ ଅଳତା ଲଗେଇଛି ପାଦ ଦିଟା।
ଆରେ, ରଜ କୁଇନ୍ ଏଥର ଯୋଉ ଦଉନଥିଲା, ସେଥିରେ ଯାଇକି ପରିବା ଅଳତା ଲଗେଇ।
ରଜ ହଁ।
କଣ କରିବି?
ଗୋଟେ ଫୁଲଟା ନେଇଯିବା ତଳକୁ।
ହଁ, ଫୁଲଟା ବା।
ଚାଲ।
ପଣା।
ହଉ, ତମେ ଆସ, ମୁଁ ତଳେ ଅଛି, ହେଲା। ଆଇଲା ବେଳେ ଲାଇଟଟା ଲିଭେଇ ଦବ। ଚାଲ, ବ୍ରତ ପୂଜା ଲାଗିଗଲା ଏଇଠି 15-20 ମିନିଟ୍। ଚାଲ, ରଖିଦେଇଛ କ୍ଷୀର ଫିର କ'ଣ ଦେଇଥିଲା? ଆଁ, ଚାଲ, କ୍ଷୀର ଫିର ଛେନା ସବୁ ଥୁଆ ହେଇଛି। ଆସନ୍ତୁ, ଖାଇବା ପିଇବା କରିବା ଆଉ। ଚଲୋ।
ବହଳିଆ ହେଇଯାଇଛି, ଗଳୁନି।
ହୁଁ, ଅରୁଆ ନୁହେଁ କି?
ନାଇଁ, ଉଷୁନା।
କି?
ବାବାଙ୍କ ପାଇଁ କେବଳ ଅରୁଆ ବସା ହେଇଥିଲା, ଆଉ ସମସ୍ତଙ୍କର ଉଷୁନା।
ଅରୁଆ ତ କରିଦେଇଛନ୍ତି ସମସ୍ତଙ୍କର। ଆଉ ଲଙ୍କାଟା ଦେନି।
କଞ୍ଚା ଲଙ୍କା କି ଶୁଖିଲା?
କଞ୍ଚା ନା।
ଧରନ୍ତୁ, ମୁଁ ଆଣୁଛି।
ଲୁଣ ଦେ, ଦେ, ସବୁ ଯାକ ଦେ, ଆଉ ଟିକେ ଦେ।
ଚକଟି ଦେବି?
କୋଉଟା?
ଏଇ ବଢ଼ି ବଢ଼ି ଗୁଡ଼ା। ପିଆଜ ଫିଆଜ ଖାଇବ? ଖାଇବା ଠିକ୍ ଠାକ୍ ଅଛି? ନାଇଁ, ଅନେଇ କହିଲ।
ସେଦିନ ଭଳିଆ ହେଲାନି।
କ'ଣ? ସେଦିନ ଖାଲି ବାଦାମରେ କରିଥିଲି, ଆଜି ମସଲା ସହ ବାଦାମରେ କରିଛି, ତ ଅଲଗା ଟେଷ୍ଟ ଆସିବ କି ନାହିଁ?
ସେଦିନ ଆଉ ଟିକେ ଟେଷ୍ଟ ଆସିଲା।
ସେଦିନ ପରା କହିଲି, ଖାଲି ଯେଉଁ ବାଦାମରେ, ଖାଲି ବାଦାମରେ ଯାହାହେଲେ ଟିକେ ଅଲଗା ଟେଷ୍ଟ, ଖାଲି ବାଦାମରେ ଟିକେ ଅଲଗା ଟେଷ୍ଟ ନା। ବାବା, ଖାଇବା ଠିକ୍ ଠାକ୍ ଅଛି ନା? ଖାଇବା ଠିକ୍ ଠାକ୍ ଅଛି ନା? ଖାଇବା କୋଉଟା ଖରାପ ହେଇଛି?
ନା।
ହେଇନି?
ସେଦିନ ଅପେକ୍ଷା ଆଜି ଆହୁରି ସେ ପୋଟଳ ଭଲ।
ଭଲ ଲାଗୁଛି। ମୁଁ ଆଜି ପରଠାରୁ ଯେତିକି ବି ରୋଷେଇ କରିଛି, ଯେତେବେଳେ ବି ବାବା କି ମାମା ଖାଇବାକୁ ଦେଇଛି, କେବେ ବାରି ନାହାନ୍ତି କି ଏଇଟା ଖରାପ ହେଇଯିବ ବୋଲି। ତମେ ହିଁ ଏକଲା ବାର। ମାମା ବାବା କିଛି ବାରନ୍ତିନି। ବାବା ତ କିଛି କୁହନ୍ତିନି, ଭାତ ଟାଣ କରିଦେଲେ ବି ଖାଇଦେବେ। ମାମା ବି ସେଇଆ। ଆଉ ଭାତ ଦେବି ବାବା? ଆଉ ଭାତ ଦେବି?
ପକେଇକି।
କିଏ?
ଏଟାକୁ ପକେଇକି ପିଏ, କିନ୍ତୁ ଅଭ୍ୟାସ ନୁହେଁ।
ଦିଅ ତାଙ୍କୁ ସେଉ ଦିଆଯାଉ, ସେଉ ଦିଆଯାଉ ତାହେଲେ।
ହଁ, ସେଉ ଆଣ, ସେଉ ଆଣ, ସେଉ ଆଉ ସେଇ ସେଉ ଯାହା ଖାଆନ୍ତି ସେଇଆ ସବୁ ଆଣ। ସେ ଚା ପିଇବେ, ସେ ଚା ବି ଟିକେ ପିଇବି।
ଗୋଳେଇ ଦେଇ ଚିନି ପକେଇ ଦେଇଛି।
ଆଜି ଭୋଗ ଟିକେ ବି ଖାଇଲେନି।
ଛେନା।
ବାପା ଛେନା କ୍ଷୀର ଭାରି ଭଲ ପାଆନ୍ତି। ଦହି ଦୋକାନ ଦେଇଥିଲି।
ଲୁଣ ପଡ଼େ କିଲୋ?
ବୁଢ଼ୀ ପକେଇ ଦେଇଛି ଟିକେ ତାହେଲେ।
ନା, ମୁଁ ଲୁଣ ପକଉନଥିଲି, ସେମିତି କରୁଥିଲି। ଚଗିଲି ଦିନ ଚା ଦିନେ କହିଲି।
ଚାମଚରେ ନା ଖା।
ମୁଁ ଲୁଣ ପକେଇନଥିଲି।
ଖା। ତୁ ଖାଉନୁ, ଖା। ଆଉ ଟିକେ ନା ବୁଢ଼ୀ ନାହିଁ ରଖିଥିବ, ସେ ଖାଇବ।
ଆପଣ ମୁଁ ଖାଇଛି ତ।
ହଁ, ତୁ ଖା, ମୋର କ'ଣ ଅଛି, ଖା। ମନେ ପଡ଼ିଲାନି, ଆଗରୁ ଟିକେ ଗୋଳେଇକି ଦେଇଥିଲେ ଭଲ ହେଇଥାନ୍ତା, ଚିନିଟା ଗୋଳେଇ ଦେଇଥାନ୍ତି। ଖାଲି ସମସ୍ତେ ରୁଟି ଥିଲା, ଖାଲି ସମସ୍ତେ ରୁଟି ଖାଇଥିଲେ।
2 hours later.
କ'ଣ ତ ସାଙ୍ଗମାନେ, ଜଳଖିଆ ଟିକେ ଆସିଲା। କ'ଣ?
ବରା ଫରା।
ଖୋଲିନୁ, ବରାଟା ଅଛି, ଖାଇବା ବସିଛନ୍ତି। ଯୋଗଳ, ଆଜି ଯୋଗଳରୁ ଆସିଛି।
ଯୋଗଳ।
ବା ଯୋଗଳ ଯାଇଥିଲି। ଅନାଦନା କହିଲେ ସେ ନାହାନ୍ତି, ମାନେ ତାଙ୍କ ଘରେ କହିଲେ ସେ ନାହାନ୍ତି।
ସେ ବିଲକୁ ଯାଇଥିଲେ।
ହଁ, ସେ ବିଲକୁ ଯାଇଛନ୍ତି ବୋଧେ, ସେ ଆସିଲେ ଯାଇକି ବରା ଟିକେ ଆସିଲା ଆମର, ବରା ଆଉ ସିଙ୍ଗଡ଼ାଟା ଗରମ ଅଛି, ସାଙ୍ଗେ ସାଙ୍ଗେ ଆଣିଛି, ପୁରା ଗରମ ଅଛି।
ଲାପଟପ୍ ଉପରେ ଚଟଣି। ଏଇଟା ଚାପି ହେଇଯାଉଛି।
ଓହୋ, ଚલો। ତୁ ନେ, ତୁ ନେ।
ମୁଁ ସନ୍ଧ୍ୟା ଦେବି।
ଖାଇକି ଧୋଇ ଦେଇକି ମୁହଁଟା ଯିବୁ, ସନ୍ଧ୍ୟା ଦେବେ।
ତତେ ଦେଇଦେବେ।
ଏଥିରେ କ'ଣ ଅଛି?
ନଉନୁ, ସେଇ ନାଜ କରିବାକୁ।
ଏଠି ବସିକି ଖା ନହେଲେ।
ସେଠି ବସୁନୁ, ସେଠି ଘୁଞ୍ଚିବା ଆଉ ଟିକେ କିଛି ଅସୁବିଧା ନାହିଁ।
ତୁ ଖାଇବୁନି?
ହଁ, ତମେ ଖାଅ, ଖାଇବି। ବରାଟା, ବରା ଗରମ ଅଛି।
ଖାଆନ୍ତୁ, ଖାଆନ୍ତୁ।
ବରା ଭଲ ଗରମ ଅଛି, ଖାଇବା।
ରଘୁପୁରରେ ଏଥର ଆସେ, ଏଟା ଜୋଗରରୁ ଆସିଛି।
ଭଲ ହେଇଛି ଖାଇବା।
ଦେ ମତେ ଗୋଟେ ଦେ। ନା, ଆଗରୁ ଆହୁରି ଭଲ କରୁଥିଲା, ଏବେ ତ ସୁଜି ଟିକେ ମିଶିଲାଣି ପୁରା।
ଯୋଗଳ ଏଇ ଦୋକାନରୁ ଆଣିଲୁ ନା ଆର?
ନା ନା, ପାଟଣା ନା।
ପାଟଣା ସେଇ ଜଗା ଦୋକାନ, ସେ ଭଲ କରେ ଜିନିଷ।
ଗୁଡ଼ିଆ ଘର।
ସେ ଭଲ କରୁଛି ଜିନିଷ।
ହଁ, ମୋ ଚଟଣି ଟିକେ।
ହେଲେ ବିଟ ଲୁଣ ବୋଧେ ନା?
ହୁଁ।
ଏଇ ବିଟ ଲୁଣଟା କିଛି ଭଲ ଲାଗୁଛି ନା? ଆମ ବିଟ ଲୁଣଟା କେମିତି ଲାଗୁଛି? ଏଇଟା କି ବିଟ ଲୁଣ ତାଙ୍କର?
ବାସୁନି କିଛି ନାହିଁ, ଭଲ ଲାଗୁନି।
ବସିନି, ସେ ଯାଇକି ଘରୁ ବନେଇକି ଆଣିକି ଦେଲେ। ହଁ।
ଚଟନି ଚଟନି।
ଚଟଣି।
ବେଶୀ ଚଟନି ଚଟନି।
ଆମ ଚିକୁ କି ମେକାନିକ କରିକି ଯାଇଥିଲା?
ସେ ମେକାନିକାଲ ପଢୁଥିଲେ ଯୋଉ ଡିପ୍ଲୋମା କରୁଥିଲା, ସେଇ ମେକାନିକାଲରେ ଯାଇଥିଲା।
କୋଉଥିରେ ଡିପ୍ଲୋମା କରିଥିଲା?
ମେକାନିକାଲ ବ୍ରାଞ୍ଚରେ ବା।
ହଁ।
ହେଉଛି ମେକାନିକାଲ।
ଖାଅ।
ମାନେ
ଆଉ ଖାଇବିନି, ଖାଅ।
ପୁଅ ଗୋଟେ ଖାଇବ ବରା ଖାଇବ, ବାପା ଖାଇବ।